ଦେଖ ଦେଖ, ଚିକୁ ମୁତୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଚିକୁ ଆମର ଲେଡ଼ିସ୍ ରୋଲ୍ ପାଇଁ ପୁରା ରେଡ଼ି ହେଉଛନ୍ତି। ଆମର ଏଇଟା ବେଙ୍ଗଲୋର ଓଡ଼ିଆ ଭାଇଙ୍କ ମାନେ ସେଲୁନ୍ଟା। ଓନର ଏଠି ବାବୁ ବଇଛନ୍ତି। ବେଙ୍ଗଲୋରର ଆମର ଯେଉଁମାନେ ମାନେ ଓଡ଼ିଶା କଟ୍ କାଟିବାକୁ ଚାହୁଁଛନ୍ତି, ସେମାନେ ବମନଳିରେ କଣ୍ଟାକ୍ଟ କରିପାରିବେ। ବମନଳିରେ ଏଇଟା ଆମର ଗାରାପାଲିଆ ରୋଡ଼ରେ ଯାଉଛି।
ଭଲ କଟିଂ
ହଁ, କ'ଣ ହେଇଛି?
ଆମ ରୁମ୍ ପାଖକୁ।
କଣ୍ଟାକ୍ଟ ନମ୍ବର ବି ଅଛି। କଣ୍ଟାକ୍ଟ ନମ୍ବରଟା କେଉଁଠି କହିଲେ?
9066 ଏଇଠି ଅଛି ବର୍ତ୍ତମାନ।
ଆଚ୍ଛା, ଏଇ ବୋର୍ଡ଼ଟା ଦେଖିଦିଅ, ଏଇ ଚାର୍ଟଟା ଦେଖିଦିଅ। ଏଇଟା ହେଉଛି ତାଙ୍କର ମାନେ ସବୁ କେଉଁ ହିସାବରେ କେଉଁ କଟିଂ, ସେଇ ହିସାବରେ ପଇସା। ମୋବାଇଲ ନମ୍ବର ବି ଅଛି, କଣ୍ଟାକ୍ଟ କରିକି ଆସିପାରିବେ। ହେଲା ନାଇଁ ରାଜୁ ଭାଇ? ରାଜୁ ଭାଇ ବି ରେଡ଼ି। ରାଜୁ ଭାଇ ବୁଟ୍ ଫୁଟ୍ ମାଡ଼ି ଯାଇଛି ଫଟୋ ଉଠେଇବେ ବୋଲି।
ଏଟା ଏଠି ଲଗଉନୁ ଏଇଟାକୁ।
ନ ଲଗା, ଶୁଭିବ ଶୁଭିବ ଶୁଭିବ। ଚିକୁ ବଢ଼ିଆ ଦେଖା ଯାଉଛନ୍ତି ଆଜି, ଯେହେତୁ ସେ ପୁରା ଫେସିଆଲ ବୋଧେ ହେଇଯାଇଛନ୍ତି ନା ଭାଇ ପୁରା। ତାପରେ ଭାଇ ସଜେଇ ଦେବ ନା ଭଲକି, କୁମକୁମ ଲଗେଇକି ଝାଳରେ ବାହାରି ଯିବ ସବୁ। ହେଲା।
ସେଇଆ କହୁଛି, ଝାଳ ତ ବାହାରିଯିବ ଆଉ ସେଠି ଯାଇ କଣ
ନା, ଆମେ ସେଠି ଯାଇ ଆମର ବ୍ୟାଗ୍ରେ ଅଛି ଜିନିଷ, ବ୍ୟାଗ୍ ଅଛି ନା।
ସବୁ ରଖିଦବ ସଇଲା।
ହୁଁ। ଆଉ ଝାଟିଆକୁ କଲ୍ କରାହେଇଥିଲା, ଝାଟିଆ ଆଉଛି, ସେଠୁ ଝାଟିଆକୁ ବାଟରୁ ନେଇକି ଯିବୁ। ଆଉ ଚାଲ ଆମେ ସେଠି ଯାଇ କଥା ହେବା। ଭାଇ ପୁରା ରେଡ଼ି, ପୁରା ଚକାଚକ।
50 ଟଙ୍କା ହେଇଯା, 30 ଟଙ୍କା।
ଆଉ ଏ ଓନର ଭାଇ ହେଉଛନ୍ତି ଆମ ଏରିଆର ଯାଜପୁର ଲୋକ, ଆମ ଗାଁ ପାଖାପାଖି ଲୋକ, ଜଣା ପଡ଼ିଲା ଏବେ କଥାବାର୍ତ୍ତାରୁ।
ଆଉ ଇଏ ଆମର କଟକ ରହୁଛନ୍ତି, ଭଦ୍ରକ।
ଭଦ୍ରକ ଟୋକା ଇଏ ଆମର। ହେଲା, ଇଏ ତ ଛାଡ଼ ଜଗତସିଂହପୁର, ଇଏ ତ କଟକ, ମାନେ ସବୁ ମିଶାମିଶି ଏଠି। ଆଉ ଦେଖ ଭାଇ, ଆମେ କେତେଟା ଡିଷ୍ଟ୍ରିକ୍ଟର ପିଲା ଏଠି ସବୁ ସାଙ୍ଗସାଥି ହେଇକି ରହୁଛୁ। ହେଲା, ଆଉ କିନ୍ତୁ ଓଡ଼ିଶାର ଆମର କିଛି ପିଲା ଇନଷ୍ଟାଗ୍ରାମରେ ଭିଡ଼ିଓ କରି କ'ଣ କି ଟୋକା।
ସେ ଟୋକା ଭଦ୍ରକ ଟୋକା, ମୁଁ ଜଗତସିଂହପୁର ଟୋକା।
କଟକ ଟୋକା।
ମୁଁ କରିଦେ, ସିଏ କହିବ ମୁଁ କରିଦେ।
ହଁ, ସେଇଟା କରିବା କଣ ଦରକାର ଯେ?
ହଁ, ଇଏ ସବୁ କ'ଣ ହେଲା ଆମେ ଏଠି।
ତମେ ଲଢିବାର ଅଛି ବର୍ଡର ଲଢ।
ହଁ ଭାଇ କହିଲେ ଏଇ ପଦା
ହଁ, ପାକିସ୍ତାନ ସାଙ୍ଗରେ ଲଢିବ ଆଜ୍ଞା।
ଆସ ଯିବ, ଆସ ଯିବ।
ହେଲା। ଆ ଭାଇ, ଆମେ ଆସୁଛୁ। ହଁ, ହଉ, ବ୍ୟାଗ ଭାଇ, ବ୍ୟାଗ ଛାଡ଼ି ଦେଇକିନା ପଳେଇଥାନ୍ତା।
ବ୍ୟାଗ ଅଛି ଆମର, ବ୍ୟାଗ ଅଛି ନା? ହଉ ଆସ।
ହଁ, ଆମେ ତ ଆସିବୁ, ଏଇଠି ତ ହେଲୁ। ଆଉ କାର୍ତ୍ତିକ ବ୍ଲଗ୍ସ 98। ବହୁତ ମାନେ ଖୋଜା ଖୋଜି ପରେ ମସ୍ତ ଲୋକେସନ୍ ଗୋଟେ ବେଙ୍ଗଲୋରରେ ପାଇଛୁ। ଆମ ରୁମ୍ ପାଖରୁ ଏଟା ବି ସେଇ 7-8 କିଲୋମିଟର ଦୂର ହେବ ନା କିଛି। ଇନଷ୍ଟାଗ୍ରାମ ରିଲ୍ସ ନା ମୁଁ ସେ ଭିଡ଼ିଓ ସୁଟ୍ ପାଇଁ ଦେଖିପାରୁଥିବେ ଲୋକେସନ୍ଟା। ସେଠି ରାଜୁ ଭାଇର ଝାଟିଆର ଫଟୋ ଉଠା ଉଠି ଲାଗିଛନ୍ତି, ଜୁମ୍ କରିକି ଦେଖାଉଛି। ଆଚ୍ଛା ଭାଇ, ଚିକୁ, ତୁ ଏଠି କ'ଣ କରୁଛୁ? ଏ ଦେଖ ଦେଖ, ଚିକୁ ମୁତୁଛି। ନାରୀ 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 ରି ରି ସବୁ ଯେଝା ଯେଝା କାମ ଲାଗିଯାଇଛନ୍ତି। ଫଟୋ ଉଠା ଦେଖିଲା ବେଳେ ଏଠି ଆମର ଭିଡ଼ିଓ ସୁଟ୍ ହେବା ନାଗି ଆସିଛି, କିନ୍ତୁ ଫଟୋ ଉଠା ଉଠିରେ ସେମାନେ ଲାଗିଯାଇଛନ୍ତି। ଆଉ ଯେହେତୁ ଗୋଟେ ମସ୍ତ ଲୋକେସନ୍ଟା ଆମକୁ ମିଳିଗଲା।
ଇଏ କରିବେ।
ଦେଖିପାରୁଥିବେ ଭାଇମାନେ, ଆମର ଚିକୁ, ହାଁ ନା ଚିକୁ ସଜାସଜିରେ ଚାଲିଛି।
ଛୋଟ କର ଏ ଏତେ ଟେକି।
ଏଠି ଆମ ବ୍ୟାଗ୍ ଓଳା ହେଇଛି ଆଉ ଲୋକେସନ୍ରେ ଆମେ ପହଞ୍ଚି ଯାଇଛୁ ସୁଟିଂ ପାଇଁ। ଆଉ ଟିକେ ଛୋଟ କର, ବେଲୁନ ଛୋଟ କରାହେଉଛି, କାରଣ ଚିକୁଙ୍କର ସେଟା ଲାଗିବ। ରାଜୁ ଭାଇ ହେଉଛନ୍ତି କଷ୍ଟ୍ୟୁମ୍, ମାନେ କ'ଣ କୁହନ୍ତି ସେଇଟା ମୁଁ ଜାଣିନି, କଷ୍ଟ୍ୟୁମ୍ ମେକର୍। ହେଲା, ସେ ତାଙ୍କୁ ବରାବର ପିନ୍ଧି ଲିପଷ୍ଟିକ୍ ଫିଷ୍ଟିକ୍ ଲଗେଇଦେବେ। ଏଇଟା କ'ଣ ପୁତନା ଭଳିଆ ଦେଖାହେଲାଣି ସେ। ଝାଟିଆ ତାଙ୍କର ଅଲଗା କାମ ଲାଗିଛନ୍ତି। ହେଲା, ଝାଟିଆ 2-4 ଦିନ ହେଲା ଭିଡ଼ିଓରେ ଆସୁନଥିଲେ। ଝାଟିଆ ହେଉଛନ୍ତି ସେ ଏକ ନମ୍ବର ଝାଟିଆ ସେଇ ଦେଶରୁ। ହେଲା, ସବୁବେଳେ ଭଳିଆ ଆମର ଆଜି ସୁଟିଂ ସାରିକି ଆସିକି ଆମେ ଆଇସ୍କ୍ରିମ୍ ଖାଇବା। ଆଉ ରାଜୁ ଭାଇ ମୁଁ ଆସିଛୁ ଆଜି, ସେ 2 ଜଣ ନାହାନ୍ତି ଆଉ
ସେ ଜଣ ପଳେଇଛନ୍ତି।
ପଳେଇଛନ୍ତି। ଆଉ ଏଇ ଦୋକାନ ଆଇସ୍କ୍ରିମ୍ ଆଗରୁ କ୍ୱାଣ୍ଟିଟି ଭଲ ଦେଉଥିଲା, ଏଇନା ବେପାର ଚାଲିଗଲା ନା, ବେପାର ଚାଲିଲା ମାନେ କ୍ୱାଣ୍ଟିଟି କମିଗଲା, କମିଗଲା ଧୀରେ ଧୀରେ। ଆଉ
ଆଉ ତାପରେ ଦବ କି ନ ଦବ କି ଭିତରେ ଫୋନ।
ଏବେ ଏଇ 2 ଜଣ ଏଠି ଖାଉଛନ୍ତି ଭାଇ। ଏଇ 2 ଜଣ ଝାଟିଆ ଆଉ ଇଏ ଚିକୁ ଖାଉଛନ୍ତି। କ'ଣ ହେଇଛି ଚିକୁ ଭାଇ ଆମର ସାଇକେଲରୁ?
ଭାଇ ଆମର ସାଇକେଲରୁ ଠେଲା ଗାଡ଼ି ନେଇଛନ୍ତି।
ଠେଲା ଗାଡ଼ି, ବଡ଼ ଗାଡ଼ି।
ଠେଲା ଗାଡ଼ି ହେଇଯାଇଛି।
ଯେହେତୁ ଭାଇ ଉନ୍ନତି କରୁଛନ୍ତି, କିନ୍ତୁ ଆମେ ବ୍ଲଗ୍ କରିକି ଆମେ ଉନ୍ନତି କରିପାରିନୁ।
ହେଲା, ଭାଇ ଉନ୍ନତି କରିଗଲେଣି କିନ୍ତୁ ଆମେ ଉନ୍ନତି କରିନୁ।
ସବସ୍କ୍ରାଇବ ବଢୁଛି କିନ୍ତୁ ଭାଇ
ଭାଇ ଏଇଠି ଆମେ ଦିନେ ଦହିବରା ଖାଉଥିଲୁ ଆମର କୋଉଥିରେ, ଭାଇ ଆମର ସାଇକେଲ ଦେଇଥିଲେ।
ସାଇକେଲରେ
ଆଉ ବର୍ତ୍ତମାନ ନୂଆ ଠେଲା ଗାଡ଼ି
ନୂଆ ଠେଲା ଗାଡ଼ି ଯେହେତୁ ଆମେ ଦେଖିନଥିଲୁ, ଆଜି ଦେଖିଲୁ। ମୁଁ ପଳଉଥିଲି, ମୁଁ କହିଲି ନାଇଁ ପଡ଼ିନି ବୋଲି।
ଭାଇ।
ହଁ, ମୁଁ ପଳଉଥିଲି, ଦେଖିଲା ବେଳକୁ ତାକୁ ହସଟା ଦେଖିକି ମୁଁ କହିଲି ଏ ଭାଇ, ଏ ଠେଲା ଗାଡ଼ି ଆଣିଛନ୍ତି।
ଏଇଟା କ'ଣ ସମୋସା ପାଇଁ ବୋଧେ?
ସମସ୍ତ
ପୁରା ଏଥିରେ ପୁରା ଠେଲାଟା କଭର ହେଇଛି। ରାଜୁ ଭାଇ
30 ଟଙ୍କିଆ।
ପୁରା ସମୋସା ସହିତ ଦହିବରା ସବୁ କିଛି।
କୃଷ୍ଣ।
ସେମିତି ହୁଅନି, ସେମିତି ହବାଟା ଭଲ ନୁହଁ ଭାଇ।
କଣ ହେଇଛି?
ନା ନା,
ପୁରା ସାଧୁ ପୁରୁଷ।
ଭାଇ ଆମର ସାଧା ପୁରା ସାଧୁ ହେଇଯାଇଛନ୍ତି।
ସବୁଠୁ ଭଲ ସମାଜରେ ସମସ୍ତଙ୍କର ଆମେ ଭଲ ଚିନ୍ତା କରିବା, ହେଲା, ଭଲ ଚିନ୍ତା କରିବା, ସମସ୍ତଙ୍କୁ ଭଲରେ ରଖିବା, ହେଲା ହେଲା।
ପ୍ରବଚନ ଦିଅନ୍ତୁ। ଆଉ ଟିକେ କହ, ତାକୁ ଭାଷଣ ସିଏ ଦବ।
ଇଏ ଆଉ ପାଲଟା କହିବ। ଭାଇଙ୍କ ଟେଷ୍ଟଟା ପୁରା ଅଲଗା।
ସମୋସା ଚାଟ,
ଏ ଟିକେ ସେ କ'ଣ କହୁଥିଲୁ?
ସମୋସା ଚାଟ।
ଭାଇନା ହାତରେ ଗୋଟେ କ'ଣ ଅଛି?
ଯାଦୁ। ଆଁ, ପୁରା ଅଲଗା ଲେବୁଲର।
ହୁଁ, ହଁ।
ଆଚ୍ଛା, ବଢ଼ିଆ ନାଗୁଛି ନା?
ହଁ।
ସଣ୍ଡେ ମାର୍କେଟ ବଜାର ପୁରା ଜାମ୍ है।
नहीं, अभी कहाँ दिया? अभी आया, बाजार में आया। मेरा एक उड़ीसा का दोस्त है।
ଦେଖନ୍ତୁ भाइयों बहनों, बमनली में कितना भीड़ है, भीड़ है।
और 90% उड़ीसा वाला है।
हाँ, 90% उड़ीसा वाला है।
ये पागल आदमी है, देखो। ए एडवा मेंढा क्या? ए पैसा दे रे।
ଚିକୁ ବର୍ତ୍ତମାନ ଧରିଛି ଆଳୁ ନବ ଆଲୁଗड्डे।
आलू ऐसे लो के दोनों।
ହଁ, ଦଉନୁ, ସେ ନବ 60 60।
तो आप लोग देख सकते हैं कि चिकू उधर गया है चाय लाने के लिए, वो चाय लेकर आएगा। इधर उमाई वेट किया है, वो भी पिएगा, मैं भी पिएगा।
मैं नहीं पिएगा, मैं नहीं पिएगा।
क्यों नहीं पिएगा? वो गुटखा खाया है इसलिए बोल रहा है कि नहीं पिएगा।
गुटखा खाया,
वो गुटखा खाया है इसलिए बोल रहे हैं।
मैं गुटखा भी नहीं खाया, चाय भी नहीं पिएगा।
ओ कुछ दूसरा कुछ मार लिया इसलिए बोल रहा है। वो गुटखा खाया नहीं तो उधर आखू रस पी लिया क्या?
आखू रस पी लिया,
आखिर रस पी लिया ना, वो आखू रस पी लिया इसलिए वो बोल रहा है मैं चाय नहीं पिएगा। ओए
ठंडा ठंडा गरम बाड़िया बाड़ी हो जाएगा।
ओए चा लेकर आओ,
ଚାଲୁନ ପୋଡ଼ ଖାଇବାକୁ ଯିବା। ହେଁ, ଖାଇବା।
खाया जो।
ପୋଡ଼ କିଏ ଦବ? ଆରଥରକ ମୁଁ ଦେଇଥିଲି 150 ଟଙ୍କା। ଚାଲ।
ହ୍ୟାଲୋ
ହାଁ,
ରାଜୁ ଭାଇ କିଛି ଦେଇନି।
ଉମାଇ ବି କିଛି ଦେଇନି, ଉମାଇ ଖାଇନି ନା।
ଉମାଇ ସେଦିନ ଯୋଉ ପୋଡ଼ ଖାଇକି ହେଲା ପରେ ଏଠି ଚା ଯେତିକି ଟଙ୍କା ପିଆଇଥିଲା ଦେଇଥିଲା ବା। ହଁ, ରାଜୁ ଭାଇ କିଛି ଦେଇନି ହେଲା।
ରାଜୁ ଭାଇ ପୋଡ଼ ଦେବେ 100 100 ସମସ୍ତଙ୍କୁ।
ଯଦି କହିବ ତାହେଲେ ଯିବା, କିଛି କଥା ନାହିଁ।
ହଁ,
ଯଦି 10 ଟଙ୍କା ପାରିବ, ସେ 3 ଜଣ 3 3 ଟଙ୍କା ନା ବେଶୀ 9 ଟଙ୍କା ଦବ ଭଲ ହବ।
ଏଟା ଅନ୍ୟାୟ, ଆକ୍ଚୁଆଲି ଅନ୍ୟାୟ। ମାନେ ଚିକୁ ଖର୍ଚ୍ଚ କରିଛି, ଉମା ଭାଇ ଖର୍ଚ୍ଚ କରିଛି, ମୁଁ ଖର୍ଚ୍ଚ କରିଛି, ରାଜୁ ଭାଇ ଖସି ଯାଉଛି ହେଲା। ରାଜୁ ଭାଇ ପରେ ଦିନ ଗୋଟେ ଭାରି ଦିନ
ଯଦି କହିବ ତାହେଲେ ଯିବା ଏଇଠୁ ପଟିକିନି ପରିବା ରଖିଦେବି।
ନା, ଚା ଟିକେ ପିଇଦେବା ଥାଉ, କାହିଁ ପଇସା ପତ୍ର ନାହିଁ।
କାହିଁକି?
ଆଉ କମ୍ପାନୀ କାମରେ ଟିକେ ବାହାରକୁ ଆସିଥିଲି, କାମ ଥିଲା। ଆଉ ଏଇ ଯେଉଁ ବିଲ୍ଡିଂଟା ଦେଖିପାରୁଥିବେ, ଗ୍ଲାସ୍ ବିଲ୍ଡିଂଟା, ରେଡ଼୍ କଲର୍ରେ ଲେଖା ହେଇଛି ରାକୁଟେନ୍ କମ୍ପାନୀ ନା, ସେଇଟାରେ ମୁଁ କାମ କରୁଛି। ଆଉ ଟିକେ କାମ ଥିଲା, ଆସିଥିଲି ବାହାରକୁ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆସନ୍ତାକାଲି ଏକ ନୂଆ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତୁ। ରହିଲି, ବାଏ ବାଏ, ଟାଇ ଟାଇ।